ଖେଳକୁଦରେ ମଜିଛନ୍ତି ପିଲାଏ। ପାଠପଢା ସହ ଭରପୂର ମନୋରଞ୍ଜନ। ଭଳିକି ଭଳି ଖେଳନା ଥୁଆ ହୋଇଛି, ଟିଭିରେ କାର୍ଟୁନ ଚାଲିଛି। ଆପଣଙ୍କୁ ଲାଗୁଥିବ ଏ କୌଣସି ପ୍ଲେ ସ୍କୁଲ, ହେଲେ ନାଇଁ ଆଜ୍ଞା, ଇଏ କେଉଁ ସ୍କୁଲ ନୁହେଁ ବରଂ ଥାନା। ଥାନା ଭିତରେ ହୋଇଛି ପ୍ଲେ ସ୍କୁଲ ଭଳି ବ୍ୟବସ୍ଥା। ଏ ଦୃଶ୍ୟ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନାର। ଏହି ଥାନା ପରିସରରେ କୁନି କୁନି ପିଲାଙ୍କ ପାଇଁ ଉଦ୍ଘାଟିତ ହୋଇଛି ଚିଲଡ୍ରେନ୍ ଫ୍ରେଣ୍ଡଲି କୋଠା।
ସେ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନର ମେନ୍ ଅବଜେକ୍ଟିଭ ଅଛି, ସେ ଏସ୍ପେଶାଲି ଚାଇଲ୍ଡ ଭିକ୍ଟିମ୍ ରହୁଛନ୍ତି ଆର୍ CCL ମାନେ ରହୁଛନ୍ତି, ସେମାନେ ପୋଲିସ ଷ୍ଟେସନରୁ ଆସିବାକୁ ଟିକେ ଡର ରହୁଛି। ସେ ଡରକୁ କେମିତି ଆମେ କମେଇ ପାରିବା, ସେମାନେ କେମିତି ପୋଲିସ is like ପୋଲିସର ଉପରେ ଫିୟର ରହୁଛି, ସେଇଟା କେମିତି କମି ପାରିବା, ସେ ଅବଜେକ୍ଟିଭରେ ଆମେ କରାଉଛୁ। ଏଠି ପୁରା ଆପଣମାନେ ଦେଖିପାରିବେ, ସବୁ ଫେସିଲିଟିଜ୍ ଅଛି, ସେମାନେ ୟୁଜ୍ କରିପାରିବେ, ସେମାନେ ୟୁଜ୍ କରିକି ଭଲ ଘର ଯେମିତି ଫିଲ୍ କରିପାରିବେ।
ଆଜି ଡ୍ରଇଂ କଲୁ, ତାପରେ ଖେଳିଲୁ, ମଜା କଲୁ।
ମଜା କଲୁ। ଆଚ୍ଛା, କେବେ ଥାନାକୁ ଆସିଥିଲ?
ନା।
ଆଜି ଫାର୍ଷ୍ଟ ଟାଇମ୍ ଆସିଛ? ଆଚ୍ଛା, ଭୟ ଲାଗୁଛି ଥାନା ଭିତରକୁ ଆସିକି?
ନାଇଁ।
ଖୁସି ଲାଗୁଛି?
ଡ୍ରଇଂ କଲୁ, ଖାଇଲୁ ଆଉ ଖେଳିଲୁ। ବାଲିଗୁଡ଼ା ଥାନା।
ବାଲିଗୁଡ଼ା ଥାନା। ଆଚ୍ଛା, କେମିତି କ'ଣ ଲାଗୁଛି ଏଠି? ଏତେ ସବୁ ଏଠି ଟଏଜ୍ ଅଛି, ବୁକ୍ସ ଅଛି, କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ଆଉ କ'ଣ ଲାଗୁଛି? ରୁମ୍ କେମିତି ଅଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଚ୍ଛା, କୁହ।
Thank you SP sir.
ଥାନାରେ ଆଉ ଅବହେଳିତ ହେବେନି ଛୋଟ ଛୁଆ। ସାଙ୍ଗରେ ଛୁଆଙ୍କୁ ନେଇ ଥାନାକୁ ଆସୁଥିବା ଅଭିଯୋଗକାରୀମାନଙ୍କୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ଅଭିଯୋଗକାରୀ ନିଜ କାମରେ ବ୍ୟସ୍ତ ରହିଲେ ପିଲାଙ୍କୁ ଥାନା ପରିସରରେ ଅନୁକୂଳ ପରିବେଶରେ ରହିବାର ସୁଯୋଗ ମିଳିବ। ଥାନାକୁ ନେଇ ପିଲାଙ୍କ ମନରେ ଥିବା ଭୟ ବି ରହିବ ନାହିଁ। ସେଥିପାଇଁ ଏମିତି ଏକ ଚିଲଡ୍ରେନ୍ ଫ୍ରେଣ୍ଡଲି ଥାନାର ଲୋକାର୍ପଣ କରିଛନ୍ତି କନ୍ଧମାଳ ଏସ୍ପି ହରିଶ ବିଶି। ଏଠି ପିଲାମାନେ ପାଠ ପଢ଼ିବା ସହ ଖେଳକୁଦ କରିବାର ସବୁ ପ୍ରକାରର ବ୍ୟବସ୍ଥା ରହିଛି।
ଯେଉଁମାନେ ପିଲାମାନେ ଆସୁଛନ୍ତି, ତାଙ୍କର ପାଇଁ ସେଫ୍ ଏନଭାୟରମେଣ୍ଟ, ସେଫ୍ ସ୍ପେସ୍ ଆମେ ପ୍ରୋଭାଇଡ଼ କରୁଛୁ ଥାନା ଭିତରେ, ଯେଠି ସେମାନେ ଫ୍ରିଲି ଏକ୍ସପ୍ରେସ୍ କରିପାରିବେ। ବହୁ ଗୁଡ଼ିକ ପେଟିସନର ଆମ ଥାନାକୁ ଆସୁଛନ୍ତି, ମା' ମାନେ ଆସୁଛନ୍ତି ପିଲାମାନଙ୍କୁ ନେଇକି, ସେମାନେ ଏଇଠି ବସିପାରିବେ, ପିଲାମାନଙ୍କୁ ରଖିପାରିବେ। ଏଇଟା ଓପନ୍ ଫର୍ ପବ୍ଲିକ୍ ଅଛି, ସମସ୍ତଙ୍କର ପାଇଁ ଅଛି, ପୁଲିସ ଷ୍ଟାଫ୍ ପାଇଁ, ପବ୍ଲିକ୍ ପାଇଁ, ଯେଉଁମାନେ ପେଟିସନର ଆସୁଛନ୍ତି ତାଙ୍କର ପାଇଁ ଅଛି। ଆମେ ଏଇଠି ଆପଣ ଦେଖିପାରିବେ, ପିଲାମାନଙ୍କ ଖେଳିବା ପାଇଁ ଜିନିଷଟା ବି ଅଛି, ସବୁମାନଙ୍କର ପାଇଁ ପେଣ୍ଟିଂ, ଡ୍ରଇଂ ଅଛି, ଟିଭି ଅଛି କାର୍ଟୁନ୍ ଦେଖିବା ପାଇଁ। ଏମିତି କରିକି ସମସ୍ତେ ସେଫ୍ ସ୍ପେସ୍ରେ ରହିବେ ସମସ୍ତେ। ଆମେ ଯଦି କିଛି ଅଣ୍ଡର ଏଜ୍ ପିଲାମାନେ ତାଙ୍କର ଷ୍ଟେଟମେଣ୍ଟ ନେବାର ଅଛି, ତ ସେଇଟା ଆମେ ସେଫ୍ ସ୍ପେସ୍ରେ ନେଇପାରିବା। ନହେଲେ କାହା ପିଲାକୁ ରଖିବାର ଅଛି ଟିକେ ଘଣ୍ଟା 2 ଘଣ୍ଟା ପାଇଁ, ସେଠି ସେଫ୍ ସ୍ପେସ୍ରେ ରଖିପାରିବେ। ଏଇଟା ପବ୍ଲିକ୍ ପ୍ରପର୍ଟି ଅଛି, ଏଇଟା ସମସ୍ତଙ୍କର ପାଇଁ ଅଛି। ଆମେ ବେଳେବେଳେ ପିଲାମାନଙ୍କୁ ଇନଭାଇଟ୍ ବି କରୁଛୁ ଥାନାକୁ। ଆମର ଥାନା ଷ୍ଟାଫ୍ ଅଛନ୍ତି ସବୁବେଳେ 24/7, ଆପଣ ଦେଖୁଛନ୍ତି, ଫିମେଲ୍ ଷ୍ଟାଫ୍ ବି ଅଛନ୍ତି, ସେଣ୍ଟ୍ରି ଡ୍ୟୁଟି ସବୁ ଅଛନ୍ତି।
ଯେଉଁ ଅଭିଯୋଗ କରିବା ପାଇଁ, କମ୍ପ୍ଲେନ୍ କରିବା ପାଇଁ ଯେଉଁ ଆସୁଥିଲେ, ସେତେବେଳେ ବହୁତ ହଇରାଣ ହେଉଥିଲେ। ତାଙ୍କ ଛୋଟ ଛୋଟ ଛୁଆମାନଙ୍କୁ ଧରିକି ଆସିକି ବହୁତ ମାନେ ପିଲାମାନଙ୍କୁ କେଉଁଠି ଛାଡ଼ିବେ, କ'ଣ କରିବେ, ସେଇଟାରେ ବହୁତ ଅସୁବିଧା ଫେସ୍ କରୁଥିଲେ। ବର୍ତ୍ତମାନ ଯେଉଁ ଶିଶୁ ଡେସ୍କ ଖୋଲିଲା ପରେ ମାଆ ମାନେ ତାଙ୍କ ଛୁଆମାନଙ୍କୁ ଛାଡ଼ିକିରି ବହୁତ ମାନେ ନିରାପଦରେ ରହିପାରିବେ। ଯେତେ ସମୟ ବି ମାଆ ମାନେ ରହିବେ, ଶାନ୍ତିରେ ବି ରହିପାରିବେ, କାରଣ ପିଲା ତା'ର ଏନଗେଜ୍ ରହିଲା ଏଇ ଖେଳନାରେ। ବିଭିନ୍ନ ଟାଇପ୍ର ଖେଳନା ଅଛି, ଯେଉଁଟାକି ସେ ପିଲାମାନେ ଖେଳିକି ପିଲାମାନେ ବି ସେ ଟାଇମ୍ ପାସ୍ କରିବେ। ମାଆ ମାନେ ସେଇ ସମୟରେ ଯେଉଁ ଅଭିଯୋଗକାରୀ ମାଆ ମାନେ ଆସିବେ, ସେମାନେ ତାଙ୍କ କାମ ବି ସେମାନେ କରିକି ଯାଇପାରିବେ।
କେବଳ ଅଭିଯୋଗକାରୀ ନୁହେଁ, ପୋଲିସ କର୍ମଚାରୀ ଓ ସର୍ବସାଧାରଣଙ୍କ ପାଇଁ ଏହି ଚିଲଡ୍ରେନ୍ ଫ୍ରେଣ୍ଡଲି ଥାନା ବ୍ୟବହାର ହେବ। ଅନ୍ୟ ପିଲାମାନେ ଏଠାକୁ ଆସି ପାଠପଢ଼ା, ଖେଳକୁଦ କରିପାରିବେ ବୋଲି କହିଛନ୍ତି ଏସ୍ପି। କନ୍ଧମାଳ ପୋଲିସର ଏଭଳି ଉଦ୍ୟମକୁ ଅଭିଭାବକ ମହଲରେ ପ୍ରଶଂସା କରାଯାଉଛି।